ଲକଡାଉନ ଜନିତ ସମସ୍ୟା ମଣିଷର ସ୍ଥିତିକୁ କେତେ ଦୟନୀୟ କରିଦେଇଛି, ଇଏ ତାର ଆଉ ଏକ ଲୋମଟାଙ୍କୁରା ଉଦାହରଣ। ଗୁଜୁରାଟ ରାଜ୍ୟର ମୋରବିରେ ଏହି ପରିତ୍ୟକ୍ତ ଘର ଭିତରେ ପାଗଳ ପରି ବୁଲୁଥିବା ଏ ବ୍ୟକ୍ତି ଜଣକ ହେଲେ ଆମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ସଇଁତଳା ଅଞ୍ଚଳର ହାଡ଼ୁ କୁମାର। ହାଡ଼ୁ କୁମାର ପରିବାର ପୋଷିବାକୁ ସେଠାକୁ କାମ କରିବାକୁ ଯାଇଥିଲେ, କିନ୍ତୁ କରୋନା ଲକଡାଉନ ଯୋଗୁଁ ଯେତେବେଳେ ସେ କାମ କରୁଥିବା କମ୍ପାନୀଟି ବନ୍ଦ ହୋଇଗଲା ଏବଂ ଧୀରେ ଧୀରେ ଆଉ ତାଙ୍କ ପାଖରେ ଟଙ୍କା ପଇସା କିଛି ରହିଲା ନାହିଁ, ଏହାପରେ ହାଡ଼ୁଙ୍କ ଅବସ୍ଥା ଖରାପ ହେବାରେ ଲାଗିଲା। କେମିତି ନିଜେ ପୋଷି ହେବେ ଆଉ କେମିତି ଗାଁରେ ଥିବା ତାଙ୍କ ପିଲା ପରିବାରଙ୍କୁ ପୋଷିବେ, ସେଇ ଚିନ୍ତା ତାଙ୍କୁ ଦିନରାତି ଘାରିଲା। ଧୀରେ ଧୀରେ ସେ ମାନସିକ ଭାରସାମ୍ୟ ହରାଇବାରୁ ଅଘଟଣ ଭୟରେ ତାଙ୍କ ବନ୍ଧୁମାନେ ଏଇ ଘରେ ତାଙ୍କୁ ବନ୍ଦ କରି ରଖିଥିଲେ ଆଉ ଖାଇବା ପିଇବାକୁ ଦେଉଥିଲେ।
ଆଉ ଏଇ କରୋନା ମହାମାରୀ ହେବାରୁ ଆମେ ଗାଁକୁ ଯାଇପାରିଲୁନି। ବହୁତ ପ୍ରୋବ୍ଲେମ୍ ଫେସ୍ କରିଛୁ। ଆମର ଜଣେ ମାମା ଅଛନ୍ତି, ତାଙ୍କର ମୁଣ୍ଡ ଟିକେ ପାଗଲାମି ହେଇଯାଇଥିଲେ। ଘରକୁ ନେଇକି ଯିବା ଲାଗି ବହୁତ ଗୁଡ଼ିଏ ଚେଷ୍ଟା କଲୁ, କିନ୍ତୁ ସବୁଥିରେ ବିଫଳ ହେଲୁ। ଆଶା କରିଥିଲୁ, ବିଶ୍ୱାସ କରିଥିଲୁ ଯେ ସବ୍ୟସାଚୀ ଭାଇ ଆମକୁ ଏଇଠୁ ନେଇକି ଯିବେ।
ବନ୍ଧୁ ନୀଳକଣ୍ଠ ମଧ୍ୟ ନିଜେ ସମସ୍ୟାରେ ଥିଲେ। ସେଠାରେ ଥିବା ଓଡ଼ିଆମାନେ କେମିତି ଫେରିବେ ସେ ନେଇ ଚିନ୍ତାରେ ପଡ଼ିଥିଲେ। ଏପଟେ ହାଡ଼ୁଙ୍କ ପାଗଳାମି ବଢ଼ି ଚାଲିଥିଲା। ପିଲା ପରିବାର ପୋଷିବା କଥା ଦୂରେ ଥାଉ, ସେ ନିଜେ କେମିତି ଘରକୁ ଫେରିବେ ସେଇ ଚିନ୍ତାରେ ଥିଲେ ସମସ୍ତେ। ସୌଭାଗ୍ୟବଶତଃ ନୀଳକଣ୍ଠ ଚେଷ୍ଟା କରି ଅଭିନେତା ସବ୍ୟସାଚୀଙ୍କ ଫୋନ୍ ନମ୍ବର ପାଇଲେ। ଆଉ ଏହାପରେ ସବ୍ୟସାଚୀ ଆରମ୍ଭ କରିଦେଇଥିଲେ ହାଡ଼ୁ ଏବଂ ତାଙ୍କ ବନ୍ଧୁମାନଙ୍କୁ ଗୁଜୁରାଟର ମୋରବିରୁ ଫେରାଇ ଆଣିବାର ଅଭିଯାନ।
ମାମା, ଚିହ୍ନି ପାରୁଛ?
ନମସ୍କାର ହାଡ଼ୁ ଭାଇ। ହଁ, ସମ୍ବଲପୁର ଯାଉଛେ। ସମ୍ବଲପୁରରୁ ବଲାଙ୍ଗୀରକୁ ଘର ଲୋକଙ୍କୁ ଡାକିବା, ଘର ଲୋକଙ୍କୁ ସେଇଠି ଦେଖା କରିବା। ଯାହା ବାଟରେ ଦରକାର କହିବ, ଖାଇ ପିଇକି ଆରାମସେ ଆସିବ, ହେଲା।
ତାଙ୍କ ସହ ଭିଡ଼ିଓ କଲ୍ରେ କଥା ହେବା ସହିତ ସବ୍ୟସାଚୀ ଏକ ବସ୍ ଯୋଗେ ସମସ୍ତଙ୍କୁ ସେଠାରୁ ଫେରାଇ ଆଣିଛନ୍ତି। ଆଉ ଇଏ ହେଉଛି ବସ୍ ଭିତରୁ ସେମାନଙ୍କ ଖୁସିର ଭିଡ଼ିଓ।
କୌଣସି କରିଥିଲେ କୌଣସି ରାସ୍ତାରେ ହିଁ ମୁହୂର୍ତ୍ତରେ ଭଗବାନ ଆପଣଙ୍କୁ ସାହାଯ୍ୟ ହିଁ କରିବେ।
Bureau report, OTV.
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।